ଟିକାକରଣ ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ଗତକାଲି ସୁଦ୍ଧା 1,94,058 ଜଣ ଟିକା ନେଇଥିଲେ। 1,44,642 ବାକି ଅଛନ୍ତି। ପଲ୍ସ ପୋଲିଓ ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ଯାଏ ଚାଲିବ। ଏହି 3 ଦିନ କୋଭିଡ ଟିକାକରଣ ବନ୍ଦ ରହିବ। ତେବେ ଫେବୃଆରୀ 10 ତାରିଖ ସୁଦ୍ଧା ପ୍ରଥମ ଡୋଜ୍ ସମସ୍ତଙ୍କୁ ଦିଆଯିବ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଯେଉଁମାନଙ୍କର ଦେଖାଯାଇଥିଲା ସେମାନେ ସୁସ୍ଥ ଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ।
ଆମର ଟୀକାକରଣ କାର୍ଯ୍ୟକ୍ରମ ସଫଳ ଭାବରେ ଆମ ରାଜ୍ୟରେ ଚାଲୁ ରହିଛି। ପ୍ରଥମେ ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀମାନେ ନେବା ପାଇଁ କୁଣ୍ଠାବୋଧ କରୁଥିଲେ ଏବଂ ସେମାନଙ୍କର କିଛି ଦାବି ରଖି ସେମାନେ ଗ୍ରହଣ କରୁନଥିଲେ ଟୀକା, ସେମାନେ ଗତକାଲିଠୁ ଟୀକା ନେବା ଆରମ୍ଭ କରିସାରିଲେଣି। ତେଣୁ ଆମର ଯାହା ବି କିଛି ସେମାନଙ୍କର ଥିଲା ଯେ ଆମେ ଟୀକା ନେବୁନି ବୋଲି, ସେମାନେ ବର୍ତ୍ତମାନ ଯେହେତୁ ଟୀକା ନେଲେଣି, ଆମେ ନିଶ୍ଚୟ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକାକରଣ ଆମେ କରିପାରିବୁ। ଆମର ଗତକାଲି ସୁଦ୍ଧା ଆମ ରାଜ୍ୟରେ 1,94,058 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେଇସାରିଲୁଣି। ଆଉ ଯେଉଁ ବାକି ଅଛନ୍ତି 1,44,642 ଜଣ ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ ଆମେ 10 ତାରିଖ ଭିତରେ ସମ୍ପୂର୍ଣ୍ଣ ଟୀକାକରଣ ଆମେ କରିବୁ। ଯେହେତୁ ଆମର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ମଝିରେ ରହୁଛି, ସେତିକି ଦିନ ଆମର କୋଭିଡ଼ ଟୀକାକରଣ କାର୍ଯ୍ୟ ବନ୍ଦ ରହିବ। କାଲି କୌଣସି ଜାଗାରେ ଆମର ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ। ଆମ ପାଖକୁ କିଛି ଇନଫର୍ମେସନ୍ ବି ଆସିନି। ଆଉ ଆଗରୁ ଯେଉଁମାନଙ୍କର ହେଇଥିଲା ସେମାନେ ପୁରା ସୁସ୍ଥ ଅଛନ୍ତି। ସେମାନଙ୍କର ଆମେ ଫଲୋଅପ୍ କରିଥିଲୁ, ସେମାନେ ପୁରା ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ ବର୍ତ୍ତମାନ।